ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସିମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମନ ସିମରନକୁ। I Hope ଆପଣ ସମସ୍ତେ ବଢ଼ିଆ ଅଛନ୍ତି ଆଉ ମୁଁ ବି ବହୁତ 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 ବଢ଼ିଆ ଅଛି। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ପୁଣି ଗୋଟେ ରିଭ୍ୟୁ ଭିଡ଼ିଓ ସହିତ ମୁଁ ଆସିଛି। ଏଇଟା ମୋର ବ୍ରତ ଖୋଲି ଯାଇଛି, ତ ପୁଣି ମୁଁ ଗୋଟେ ରିଭ୍ୟୁ ଭିଡ଼ିଓ ସହିତ ବି ଆସିଛି। ଆଉ ଏ ରିଭ୍ୟୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରିଭ୍ୟୁ ଭିଡ଼ିଓ, ମାନେ ଯେଉଁଟାକି ଆମ ଘରେ ସମସ୍ତେ ସେ ଜିନିଷ ପ୍ରାୟ ୟୁଜ୍ କରନ୍ତି ଆଉ ତାକୁ କେମିତି ଆମେ କ୍ଲିନ୍ କରିବା କାହାକୁ ଜଣା ନଥାଏ ପ୍ରାୟତଃ। ମାନେ ଆମ ସବୁବେଳେ ସେ ଟେନସନ୍ ଥାଏ କି ଏଇ ଜିନିଷକୁ ଆମେ କେମିତି କ୍ଲିନ୍ କରିବା, କାରଣ ସମସ୍ତଙ୍କ ଘରେ ସେ ଜିନିଷ ଅସନା ହେଇକି ହିଁ ଥାଏ। ଆମ ସମସ୍ତ ଘରେ ଆମେ ତାୱା ୟୁଜ୍ କରୁଛେ, ତ ତାୱା ବହୁତ ଆମର ମାନେ ପୁରା କଳା ହେଇକି ଥାଏ। ତା ଯେହେତୁ ରୁଟି, ପରଟା ଆଉ ପିଠା ଆମେ ଯଦି କରୁ, ମାନେ ନର୍ମାଲି ଆମେ ଓଡ଼ିଆ ଚକୁଳି ପିଠା ତା ଦେହରେ କରୁ, ତ ସେଇଟା ବହୁତ ଖରାପ ହେଇ କଳା ହେଇଥାଏ। ତ ତାକୁ କେମିତି ଆମେ ଇଜିଲି କ୍ଲିନ୍ କରିପାରିବା, ତ ସେଇ ଉପରେ ଆଜି ଭିଡ଼ିଓ ଅଛି। ତ ମୁଁ ଏମିତି ଜଷ୍ଟ ୟୁଟ୍ୟୁବ୍ ବି ଦେଖୁଥିଲି କି ଜଣେ ସେଥିରେ ତାକୁ କ୍ଲିନ୍ କରିଥିଲା, ସେ ପୁରା ନୂଆ ଯେମିତି ଆସିଲା ପୁରା ସେଇ ଟାଇପ୍ର ହେଇଯାଇଥିଲା। ଆଉ ସେଟା ସେ ତାକୁ କେମିତି କ୍ଲିନ୍ କଲେ, ତ ସେଇଟା ଦେଖିବାକୁ ଗଲେ ଆପଣ ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଏଣ୍ଡ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ କି ସେଇଟା କେମିତି କ୍ଲିନ୍ ହେଇଗଲା ପୁରା ନୂଆ ଭଳିଆ। ଆଉ ଦେଖିବେ ସେଇଟା କ୍ଲିନ୍ ହେଉଛି କି ନାହିଁ ଫାର୍ଷ୍ଟ କଥା, ଠିକ୍ ଅଛି। ତ ଦେଖିବେ ସେଇଟା କ୍ଲିନ୍ ହେଉଛି କି ନାହିଁ। ଆପଣ ଘରେ ମାନେ ୱେଷ୍ଟ କରନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁନି। ଯଦି ନ ହେଲା ଆପଣ ଫାର୍ଷ୍ଟ ମୋ ଭିଡ଼ିଓ ଦେଖନ୍ତୁ, ଯଦି ହେଲା ତ ଆପଣ ନିହାତି ଘରେ ତାକୁ କରିବେ, ଆଉ ଯଦି ନ ହେଲା ଆପଣ ଖାଲି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ତାକୁ ଟାଇମ୍ ୱେଷ୍ଟ ବିଲକୁଲ କରିବେନି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କେମିତି ସେଇଟା କ୍ଲିନ୍ ହେଇଯାଉଛି ଆଉ କେମିତି ପୁରା ମାନେ ପୁରା ନୂଆ ଭଳିଆ ଦେଖାଯାଉଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଭିଡ଼ିଓକୁ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓକୁ ଯଦି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ଭିଡ଼ିଓକୁ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ହିଟ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା କେମିତି ସଫା ଆମେ କରୁଛେ। ତ ଏବେ ଆମର ଷ୍ଟାର୍ଟ ହେଇଗଲା କାମ, ମାନେ ପୁରା କ'ଣ କହିଲେ ଏକ୍ସପେରିମେଣ୍ଟ କରିବା ଆମେ, ଏକ୍ସପେରିମେଣ୍ଟ କାମ ଷ୍ଟାର୍ଟ ହେଇଗଲା। ଆମ ସମସ୍ତଙ୍କ ଟଏଲେଟ୍ କ୍ଲିନର୍ ଥିବ ହିଁ ଥିବ, କାରଣ ଏଇଟା ତ ଆମର ମାନେ ଡେ ଟୁ ଡେ ଆକ୍ଟିଭିଟିଜ୍ରେ ଆମେ ଏଇଟା ରଖୁ ସମସ୍ତେ। ଆଉ ହଁ, ତାୱା କ'ଣ ତାୱା ହେଇଥିବ ନା ନନଷ୍ଟିକ୍ ହେଇନଥିବ କି ଷ୍ଟିଲ୍ ତାୱା ହେଇନଥିବ, ଯେଉଁଟାକି ଆଲୁମିନିୟମ ହେଇଥିବ କି ଲୁହା ତାୱା ହେଇଥିବ, ସେଇଟା କ୍ଲିନ୍ ହେଇପାରିବ, ଠିକ୍ ଅଛି। ଆଉ ନନଷ୍ଟିକ୍ ତାୱା କିଏ ତାକୁ ଏମିତି ପୋଡ଼ି ନଥିବ, ସମସ୍ତେ ନର୍ମାଲ୍ ତାକୁ ୱାଶ୍ କରିକି ସେଇଥିରେ ହିଁ ରଖିଦିଅନ୍ତି। ସବୁ ତାୱା ସେଇଥିରେ ହିଁ ଧୁଆ ହୁଏ, ବଟ୍ ନନଷ୍ଟିକ୍ ତାୱାଟା ବହୁତ ମାନେ କ'ଣ କହିଲେ କେୟାରଫୁଲି ଆମେ ତ ୟୁଜ୍ କରେ, ମାନେ କରନ୍ତି, ଯେହେତୁ ତାକୁ ଅଧିକ ପଇସା ଦେଇ କିଣିଥାଉ, ସମସ୍ତେ କରନ୍ତି, ମୁଁ ବି ସେଇଆ ହିଁ କରେ। ତାକୁ ଆମେ କ'ଣ କରିବା, ମୁଁ ଦେଖାଉଛି ଆପଣଙ୍କୁ କ'ଣ କରୁଛି। ଆମେ କ'ଣ କରିବା, ତାକୁ ଭଲସେ ତାକୁ ଚାରିଆଡ଼େ ଲଗେଇଦେବା। ଚାରିଆଡ଼େ କଳା ହେଇଛି ନା, ଚାରିଆଡ଼େ ଲଗେଇଲେ ହିଁ ସଫା ହେବ। ମୋତେ ଆକ୍ଚୁଆଲି ହସ ଲାଗୁଛି ଏଇ ଟାଇପ୍ର ଏକ୍ସପେରିମେଣ୍ଟ ଭିଡ଼ିଓ କରିବା ପାଇଁକା, ବଟ୍ ଆପଣମାନେ ତ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି, ତ ମୁଁ ଭାବିଲି ଚାଲନ୍ତୁ ଆଗେ ମୁଁ ବି ଆଗେ କ୍ଲିନ୍ କରିବି। ଯଦି ମୋର ହେଲା ତ ଭଲ ହେଲା, ଆଉ ଯଦି ମୁଁ କ୍ଲିନ୍ କରିବି ତ ମୁଁ ଭାବିଲି ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିନେବି, ତାକି ଆପଣମାନେ ଦେଖିବେ। ଏମିତି ଚାରିଆଡ଼େ ଭଲସେ ଲଗେଇଦେଲି। ଲଗେଇ ଦେଇକି ଆକୁ କ'ଣ କରିବା ନା 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବା। 5 ମିନିଟ୍ ହେଇଗଲା ପରେ ଅଟୋମେଟିକାଲି ତାକୁ ମାନେ କ'ଣ କଲେ ହାଲକା ସା ମାନେ ତାକୁ କ'ଣ କଲେ ହାଲକା ସା ଘଷିଦେଲେ ସେ ଛାଡ଼ିଯିବ। 5 ମିନିଟ୍ ପରେ ଦେଖିବା ଆକ୍ଚୁଆଲି ହେଉଛି କି ନାହିଁ ରେଜଲ୍ଟ ହେଲା। ତ ରେଜଲ୍ଟ ଦେଖିବାକୁ ଗଲେ ଆପଣଙ୍କୁ 5 ମିନିଟ୍ ୱେଟ୍ କରିବାକୁ ପଡ଼ିବ। କିଛିଟା ତ ରିଆକ୍ସନ୍ ତା ଭିତରେ ହେଉଛି, ଜଣାପଡ଼ିଯିବ ନା, କିଛି ରିଆକ୍ସନ୍ ହେଉଛି ନା, ତ ଜଣାପଡ଼ିଯିବ। ଆକ୍ଚୁଆଲି 5 ମିନିଟ୍ ପରେ ଜଣାପଡ଼ୁଛି ଯେ ଏଇଟା ଆକ୍ଚୁଆଲି ମାନେ ଆକ୍ଚୁଆଲି ଏ ଜିନିଷଟା ହେଉଛି କି ନ ହେଉଛି ଜଣାପଡ଼ିଯିବ। ଦେଖନ୍ତୁ 5 ମିନିଟ୍ ୱେଟ୍ କରିବା, ୱେଟ୍ କଲା ପରେ ଜଣାପଡ଼ିବ ଯେ କି ଜିନିଷଟା କ'ଣ ଆକ୍ଚୁଆଲି ହେଉଛି। କିଛିଟା ତା ଭିତରେ ତ ହେଉଛି ହିଁ ହେଉଛି। 5 ମିନିଟ୍ ଜାଗାରେ ମୁଁ 7 ମିନିଟ୍ ରଖିଦେଇଛି। ତ 7 ମିନିଟ୍ ରଖିଛି ମାନେ ଅଧିକ, ମାନେ 5 ମିନିଟ୍ରେ ଯେତିକି ହେଇଥାନ୍ତା 7 ମିନିଟ୍ ତାଠୁ ଟିକେ ଅଧିକ ହେବ, ତ ସେଥିପାଇଁ ମୁଁ ରଖିଦେଇଛି। ତ ଚାଲନ୍ତୁ ଅବିକା ତାକୁ ୱାଶ୍ କରିବା ଯେ କି ସେଇଟା ହେଉଛି କି ନାହିଁ, ତାପରେ ଆପଣଙ୍କୁ ଦେଖେଇବା। ତ ଦେଖେଇ ଦେଉଛି ଆପଣଙ୍କୁ। ହେଉଛି। ଦେଖିଲେ ଏଇଟା ହେଉଛି ନା ମୋ ତାୱା ବହୁତ ପୁରୁଣା ହେଇଯାଇଛି ବୋଲି ସେମିତି ହେଉନି। ଆରେ ହେଉଛି ହେଉଛି ହେଉଛି, ଏ ଟ୍ରିକ୍ସ କାମ କରିଗଲା, ହେଉଛି ହେଉଛି। ବଟ୍ ଆକୁ ଆପଣମାନେ କ'ଣ କଲେ ପୁରା ଜୋରରେ ଆକୁ ପ୍ରେସର ଦେଇ ତାକୁ ୱାଶ୍ କରିବାକୁ ପଡ଼ିବ, ନାଇଁ ତ ଆପଣ ସ୍ୟାଣ୍ଡ ପେପର ଯେଉଁ ଅଛି ସ୍ୟାଣ୍ଡ ପେପରରେ ବି ୱାଶ୍ କଲେ ସେଇଟା ଆହୁରି ବଢ଼ିଆ ସେ ହେଇଯିବ।
ପୁରା ତ କ୍ଲିନ୍ ହେଲାନି, ବଟ୍ ଦେଖନ୍ତୁ, ଏଇଠି ଟିକେ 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 ତ ହେଇଛି। ଆଉ ଏ ଜିନିଷ ୱାର୍କ ହିଁ କରୁଛି। ସ୍ୟାଣ୍ଡ ପେପର ଆପଣ ଯଦି ତାକୁ ଭଲସେ ତାକୁ କ୍ଲିନ୍ କରିବେ ନା, ସେଟା ହେଇଯିବ। ଯେତେ ତାକୁ ଅଧିକ ପ୍ରେସର ଦେଇ କରିବେ, ମୋତେ ସେଥିରେ ହେଲାନି, ତ ସେଥିପାଇଁ ମୁଁ ଏଇ ସ୍କ୍ରବ୍ଟା ଆଣିଲି। ଏ ଟ୍ରିକ୍ କାମ କରୁଛି ବାସ୍ ଆମମାନଙ୍କ ପାଇଁକି ଏଇଟା ବହୁତ ବଢ଼ିଆ ହେଲା। ଏ ଟ୍ରିକ୍ ଆକ୍ଚୁଆଲି କାମ କରୁଛି। ଏ ରିଭ୍ୟୁରେ ଏଇଟା ପାସ୍ ବାଲା ରିଭ୍ୟୁ। ରେଜଲ୍ଟ ଆପଣମାନେ ନିଜେ ହିଁ ଦେଖିପାରୁଥିବେ। 5 ମିନିଟ୍ ନାହିଁ, ଆକୁ ଆପଣ ପୁରା 10 ଟୁ 15 ମିନିଟ୍ସ କି 20 ମିନିଟ୍ସ ରଖିଦେବେ, ସେ ଆହୁରି ଭଲ ହେବ। 5 ମିନିଟ୍ ତ ସେ ଛାଡ଼ୁନାହିଁ ଭଲସେ। ଆପଣଙ୍କୁ ଗୋଟେ ପ୍ରେସର ଦେବାକୁ ପଡ଼ିବ, ଛାଡ଼ିଯିବ, କିନ୍ତୁ ଆପଣଙ୍କୁ ପ୍ରେସର ଦେବାକୁ ପଡ଼ୁଛି। ଆକ୍ଚୁଆଲି ଟ୍ରିକ୍ କାମ କରିଗଲା। ମୁଁ ଦେଖନ୍ତୁ, ଏତିକି ହିଁ ସଫା ହେଇଛି, କାରଣ ମୁଁ ଆକୁ ବେଶୀ ପ୍ରେସର ଦେଇକି କରିନି। ଏତିକି ସଫା ହେଇଛି, ମାନେ ହାଲକା ପ୍ରେସରରେ। ତ ଆପଣ ତାକୁ ବେଟର୍ ତାକୁ ସ୍ୟାଣ୍ଡ ପେପର୍ ଯେଉଁ ଅଛି ନା, ସ୍ୟାଣ୍ଡ ପେପର୍ ଭଲସେ କଲେ ସେଇଟା କ୍ଲିନ୍ ହେଇଯିବ ଟୋଟାଲି। ମୋ ପାଖରେ ସ୍ୟାଣ୍ଡ ପେପର୍ ନଥିଲେ, ତ ମୁଁ ଆକୁ ସ୍ୟାଣ୍ଡ ପେପର୍ ଆଣିକି ତାକୁ କ୍ଲିନ୍ କରିଦେବି ଆରାମସେ। ଆଉ 5 ମିନିଟ୍ ଆପଣ ରଖିବେନି, ଆପଣ ଯେତେ ଅଧିକ ରଖିବେ, ମାନେ ଆପଣ ହାଫ୍ ଆନ୍ ଆୱାର ରଖିବେ, ଆହୁରି ବେଟର୍ ହେବ, ସେ ଆହୁରି ଭଲସେ ଛାଡ଼ିବ। ବାସ୍, ଏଠି କାମ କଲା। ଆଉ କ'ଣ, ତ ଆମ ପାଇଁ ବହୁତ ହେଲ୍ପ ହେଇଗଲା। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଏନ୍ଜୟ କରିଥିବେ ଆପଣ ଦେଖିକି ୟାକୁ, ଆପଣ ବି ଟ୍ରିକ୍ସ ଏଇଟା ଶିଖିଥିବେ। ତ ପୁଣି କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖା କଲେ ଆଉ ଗୋଟେ ନୂଆ ଭିଡ଼ିଓ। ତ ଟିଲ୍ ଦେନ୍, ବାଏ।